ଚୋରାରେ ବିକ୍ରି ହେଉଛି ଦେଶୀ ସାଙ୍ଗକୁ ବିଦେଶୀ ମଦ। ଭୁବନେଶ୍ୱର ପାଲଟିଲାଣି ଚୋରା ମଦର ପେଣ୍ଠସ୍ଥଳୀ। ନଜର ପକାନ୍ତୁ ଏହି ପେଟିଗୁଡ଼ିକ ଉପରେ। ଏହା ଭିତରେ ରହିଛି ପୁଳା ପୁଳା ମଦ ବୋତଲ। ଗତକାଲି ରାତିରେ ଅବକାରୀ ବିଭାଗ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଲକ୍ଷ ଲକ୍ଷ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ କରିଛି। ବାଲିଅନ୍ତା, ହଳଦୀପଡ଼ିଆ ଓ ଫୁଲେଶ୍ୱରୀ ବସ୍ତିରେ ରେଡ୍ ବେଳେ ଘର ଭିତରୁ ବାହାରିଛି ଏଭଳି ପେଟି ପେଟି ମଦ। ଏମିତିକି କାରରେ ମଦ ଚୋରାଚାଲାଣ ଚାଲୁଥିବା ଜଣାପଡ଼ିଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ମଦ ଓ କାର୍ ଜବତ କରିଛି ଅବକାରୀ ଟିମ୍।
5 ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ ଆଉ ପାଖାପାଖି ବହୁ ବିପୁଳ ପରିମାଣରେ ମଦ ଆମର ଜବତ ହେଇଛି, ମୋର ଦେନ୍ 3 ଲାକ୍ସ ଯାହାର ଆନୁମାନିକ ମୂଲ୍ୟ ହେବ। ଏବଂ 2ଟି କାର୍ ଜବତ ହେଇଛି, ଗୋଟେ ୱାଗନର କାର୍, ଗୋଟେ ଅଲ୍ଟୋ କାର୍ ଏବଂ ଗୋଟେ TVS Jupiter scooter.
ବେଧଡ଼କ ଚାଲିଛି ନିଶା କାରବାର। ପୋଲିସ ଅବକାରୀ ବିଭାଗକୁ ନାହିଁ ଡର। ଜାମିନରେ ଆସି ପୁଣି ଚଳାଉଛନ୍ତି ବେପାର। କିଛିଦିନ ତଳେ ବରମୁଣ୍ଡା ଅଞ୍ଚଳରେ କୋଲ୍ଡଡ୍ରିଙ୍କ୍ସ ବୋତଲ ଭିତରେ ଦେଶୀ ମଦ ପୁରାଇ ବିକ୍ରି ହେଉଥିବା ଖବର ସାମ୍ନାକୁ ଆସିଥିଲା। ମେ 2 ତାରିଖରେ ଦାରୁଠେଙ୍ଗ ଅଞ୍ଚଳରୁ ମିଳିଥିଲା ବଟଲିଂ ପ୍ଲାଣ୍ଟ ସହ 10,000 ଲିଟର ଦେଶୀ ମଦ। ଉଭୟ ପୋଲିସ ଓ ଅବକାରୀ ଟିମ୍ ଚଢ଼ଉ କରି ଅଭିଯୁକ୍ତଙ୍କୁ ବାନ୍ଧୁଛନ୍ତି, କିନ୍ତୁ ଜାମିନରେ ଆସି ପୁଣି ସେମାନେ ଚୋରା ବେପାର ଚଳାଉଛନ୍ତି, ଯାହା ଏବେ ଦୁଇ ବିଭାଗର ମୁଣ୍ଡବିନ୍ଧା ବଢ଼ାଇଛି। ସେମାନଙ୍କୁ ପଛରୁ ଥାଇ କିଏ ପ୍ରୋତ୍ସାହନ ଦେଉଛି ତାହା ସବୁଠାରୁ ବଡ଼ ପ୍ରଶ୍ନ।
ସହର ବଢ଼ିବା ସହିତ ସହରର ଲୋକ ସଂଖ୍ୟା ଏବଂ ସହର ଯେମିତି ବିସ୍ତାର କଲାଣି, ସେହି ହିସାବରେ ଲୋକଙ୍କର ଯେଉଁ ବସ୍ତି ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ବି ଆମର ଦୋକାନର ଧର ଅଭାବ ଅଛି, ବହୁତ ଜାଗାରେ ଏମିତି ସବୁ ଚୋରା ମଦ ବି ଆସିକି ବିକ୍ରି ହେଉଛି। ଆମେ ତ ସେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ ଆସାମୀମାନଙ୍କୁ ଆମେ ଧରୁଛୁ, ଯେଉଁମାନଙ୍କ ପାଖରୁ ବିପୁଳ ପରିମାଣର ମଦ ଜବତ ହେଉଛି, ସେମାନଙ୍କୁ ଦୀର୍ଘ ଦିନ ଧରି ଜେଲରେ ରହିବାକୁ ପଡୁଛି।
ଶହ ଶହ ଲିଟର ଦେଶୀ ମଦ ମଧ୍ୟ ସେଥିରେ ତିଆରି ହେଇକି ଲୋକମାନଙ୍କୁ ଅନାୟାସରେ ବିକ୍ରି କରାଯାଇପାରୁଛି। ଏବଂ ଯେଉଁ ଜାଗାମାନଙ୍କରେ ସବୁ ମଦର କାରବାର ହେଉଛି, ଲାଗୁଛି ସତେ ଯେମିତି ପ୍ରଶାସନର କୌଣସି ରୋକ ନାହିଁ। ତ ଏଇଭଳିଆ ବହୁତ ଗୁଡ଼ିଏ ଇଲିଗାଲ କାରବାର, ମଦ, ଗଞ୍ଜେଇ ଏସବୁଥିରେ ଏତେ ପରିମାଣରେ ହେଉଛି, ଯେଉଁଟାକି ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ।
ଅବକାରୀ ନିୟମ କଡ଼ାକଡ଼ି ହେଉଛି, ବାରମ୍ବାର ରେଡ୍ ମଧ୍ୟ ହେଉଛି, ହେଲେ ପୋଲିସ ଓ ଅବକାରୀ ଅଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ରାଜଧାନୀରେ ବେଧଡ଼କ ନିଶା ବେପାର ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।